ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମର ଡେ 6। କାଲି ଡେ 5ର ଭିଡ଼ିଓ ଦେଖିଥିବେ। ଆଜି ଲାଇଟ୍ଟା ଖୋଲିଦେବା କଥା, ମୁଁ ଏଥିପାଇଁ ଖୋଲିନି। କାଲି ଟିକେ ମୋର ଫାର୍ମର ଏଇଟାର ନୂଆ ସେଟଅପ୍ରେ ଏଥର ବ୍ରୁଡ଼ିଂ ହେଇଥିଲା। ପୁରୁଣା ସେଟଅପ୍କୁ କାଲି ଚିକ୍ସ ପଳେଇବେ, ସେଥିପାଇଁ ମୁଁ ଲାଇଟ୍ ଖୋଲିନି। ଏକାଥରେ ଚିକ୍ସ ସେପଟକୁ ପଳେଇଲେ ଲାଇଟ୍ ଖୋଲିବି। ଆଜି ଡେ 7ରେ କ'ଣ କ'ଣ କାମ ରହିଛି, ମେଡ଼ିସିନ କ'ଣ ଦିଆହେଉଛି, ସବୁକିଛି ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ। ଏବଂ ସବସ୍କ୍ରାଇବ୍ କଲେ କୌଣସି ପଇସା ଆପଣଙ୍କୁ ଲାଗିବ ନାହିଁ। ଯେଉଁ ସାଇଡ଼୍ରେ ଗୋଟେ ବଟନ୍ ଅଛି ତଳେ, ସବସ୍କ୍ରାଇବ୍ ବଟନ୍, ତାକୁ କରିଦିଅନ୍ତୁ। ଯେଉଁମାନେ କରିଦେଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, କରିଦିଅନ୍ତୁ। ମୋର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ ସବସ୍କ୍ରାଇବ୍ କଲେ। ଦେଖନ୍ତୁ, ବର୍ତ୍ତମାନ ଆଜି ମେଡ଼ିସିନ ଉପରେ କଥା ହେବା, ଚିକ୍ସ ମୋର୍ଟାଲିଟି ଉପରେ କଥା ହେବା, କେତେ ମୋର୍ଟାଲିଟି ହେଇଛନ୍ତି, ଏବଂ ପାଲ ମ୍ୟାନେଜମେଣ୍ଟ ଉପରେ କଥା ହେବା, ଲାଇଟ୍ ମ୍ୟାନେଜମେଣ୍ଟ ଉପରେ କଥା ହେବା। ଡେ 6, ଡେ 6ରେ ଆଜି ଆମେ ମେଡ଼ିସିନ କୌଣସି ୟୁଜ୍ କରିନୁ। କାହିଁକି ମେଡ଼ିସିନ ଦେଇନୁ? ଡେ 6ରେ ଆମେ ଭ୍ୟାକ୍ସିନ୍ ଆଜି କରିଦେଇଛୁ। ଭ୍ୟାକ୍ସିନ୍ କାମ ଆଜି ଆମେ ସରେଇ ଦେଇଛୁ। କାରଣ ଡେ 7ରେ ମୁଁ ସବୁଥର ଭ୍ୟାକ୍ସିନ୍ କରେ, ଆପଣମାନେ ବି ଜାଣିଥିବେ। ମୋର ଭିଡ଼ିଓ ବି ଯଦି ଆଗର ପୂର୍ବ ଭିଡ଼ିଓଟା ଦେଖିଥିବେ, ଡେ 7ରେ ଭ୍ୟାକ୍ସିନ୍ କରିବା କଥା। ଡେ 6ରେ ଆମେ ଭ୍ୟାକ୍ସିନ୍ ଏଥିପାଇଁ କଲୁ, କାରଣ ବର୍ତ୍ତମାନ IBH viral ସମୟ ଚାଲିଛି। ଆମ ଏପଟ ସାଇଡ଼୍ରେ ଯାହା ଫାର୍ମରେ ଦେଖିବେ, ସମସ୍ତଙ୍କର IBH mortality ହେଉଛି, ବହୁତ ମୋର୍ଟାଲିଟି ହେଉଛି। ମାନେ 2000 ଚିକ୍ସରେ ବି 30-35 ବି ମୋର୍ଟାଲିଟି ହେଉଛି। ମାନେ ଚିନ୍ତା କରନ୍ତୁ କେଉଁ ରେଟ୍ରେ ମୋର୍ଟାଲିଟି ହେଉଛି ପର୍ ଡେ। IBHର ସମୟ ତ ଆପଣ ଜାଣିଥିବେ, 13ରୁ 12-13 ଦିନରୁ ସେ 20-22 ଦିନ ପର୍ଯ୍ୟନ୍ତ ମୋର୍ଟାଲିଟି ହେବ, କିଲେ ଆଭରେଜ୍ ହେଲା ପର୍ଯ୍ୟନ୍ତ ବାର୍ଡ଼। ସେଥିପାଇଁ ମୋର ନଜର ଥିଲା ମୋର ଉପର ଚିକ୍ସ ଯେଉଁଗୁଡ଼ା ମୋ ପାଖ ଫାର୍ମ, ଯେଉଁଠି ହାଫ୍ କିଲୋମିଟର 1 କିଲୋମିଟର ଯେତିକି ଫାର୍ମ ଅଛି, ତାଙ୍କର ମୋର୍ଟାଲିଟି ହେଉଛି କି ନାହିଁ। ମୋର ଆଜି ତ 6 ଦିନ, ତାଙ୍କର ସବୁ ହେଇଗଲାଣି 13 ଦିନ, 15 ଦିନ, କାହାର 20 ଦିନ। ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗରେ ଥିଲି। ଯଦି ତାଙ୍କର ସମସ୍ତଙ୍କ ମୋର୍ଟାଲିଟି ହେବ, ମାନେ ମୋର ତ 100% ମୋର୍ଟାଲିଟି ହେବ ନା। ମୁଁ କେଉଁଠୁ ଆସିଛି? ମୁଁ କ'ଣ ସ୍ୱର୍ଗରୁ ଆସିଛି କି? ମୋର ବି ମୋର୍ଟାଲିଟି ହେବ। ସେଥିପାଇଁ ଆମେ ତା ପାଇଁ ଆମେ ଟିକେ ମ୍ୟାନେଜମେଣ୍ଟ ଟିକେ ଠିକ୍ କରିବା, ଯାହା ହେଇପାରିବ ଟ୍ରିଟମେଣ୍ଟ ଆମ ଦ୍ୱାରା ସମ୍ଭବ କରିବା। ଦେଖିବା, ସେଇଟା ଭଗବାନଙ୍କ ଉପରେ ଆଶା, ଯଦି ମୋର୍ଟାଲିଟି ରହିବ କି ହେବ। କାରଣ ମୋର୍ଟାଲିଟି ହେଲେ ତ ନିହାତି ବଡ଼ ଗୋଟେ ଫରକ ପଡ଼ିବ। ଆମେ କେବେ ଚାହିଁବାନି ମୋର୍ଟାଲିଟି କରିବା ପାଇଁ, କିନ୍ତୁ IBH ପାଇଁ ତ କୌଣସି ମେଡ଼ିସିନ ନାହିଁ। ଯିଏ ବି ଆପଣଙ୍କୁ କହୁଛନ୍ତି IBH ପାଇଁ ମେଡ଼ିସିନ, କେବେ ବି ମେଡ଼ିସିନ କିଣନ୍ତୁ ନାହିଁ, କୌଣସି ମେଡ଼ିସିନ ଲଗାନ୍ତୁ ନାହିଁ। କାରଣ IBH ପାଇଁ କୌଣସି ମେଡ଼ିସିନ ନାହିଁ। ଯେଉଁମାନେ ବି କହୁଛନ୍ତି ଆପଣଙ୍କୁ, ସବୁ ଫେକ୍ ଜିନିଷ କହୁଛନ୍ତି। କାରଣ ସେ ଭାଇରାଲ ପାଇଁ ଆଜି ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରିନି କି କୌଣସି ମେଡ଼ିସିନ ବି ନାହିଁ। ଏଇଆ ଆମେ ମେଡ଼ିସିନ ଦେଇପାରିବା। ବର୍ତ୍ତମାନ ଆମର 6 ଦିନ, ଆମେ ଦେଖିଲେ ସମସ୍ତଙ୍କର ମୋର୍ଟାଲିଟି ହେଉଛି, ଆମର ବି ହେବ। ସେଥିପାଇଁ ଆମେ କାଲିଠାରୁ ଆମର ଯେଉଁ ମେଡ଼ିସିନ ଲାଗିବ ଆପଣ ଦେଖିବେ। ଯଦି ମେଡ଼ିସିନ ମୋର୍ଟାଲିଟି ନହେଲା, ଆପଣ ମଧ୍ୟ ସେଇ ମେଡ଼ିସିନ ଦେବେ। ଯଦି ମୋର୍ଟାଲିଟି ହେଲା, ତାହେଲେ ସମସ୍ତଙ୍କର ହେଉଛି, ମୋର ହେଲା। ଆଉ ଚେଷ୍ଟା କରିବା ଆମେ କେମିତି ମୋର୍ଟାଲିଟି ନ ହେବା ପାଇଁ। ମେଡ଼ିସିନ ତ ନାହିଁ, ପୁଣି ମେଡ଼ିସିନ ମୁଁ କହୁଛି କେଉଁ ହିସାବରେ। ଏଇଆ ଆମେ ଦେଖିବା ଯେ ଯେପରିକି ଆମେ ଦେଖୁଛେ ବର୍ତ୍ତମାନ ଆମର ମୋର୍ଟାଲିଟି ନାହାନ୍ତି। ଆଜି ମୋର ଜମା ମୋର୍ଟାଲିଟି ହେଇନାହାନ୍ତି। ଟୋଟାଲ୍ ମୋର ମୋର୍ଟାଲିଟି ହେଉଛନ୍ତି 13 ପିସ୍। ଆଜି 6 ଦିନରେ 4360 ପିସ୍ ଚିକ୍ସ ପଡ଼ିଛି। କୁକୁଡ଼ାଙ୍କର ହ୍ୟୁମିନିଟି ପାୱାର ଆମେ ଟିକେ ବଢ଼େଇବା। ମାନେ ଯେଉଁ କୁକୁଡ଼ା ଗୁଡ଼ା ୱିକ୍ ଅଛନ୍ତି, ଯେଉଁଗୁଡ଼ା କୁକୁଡ଼ା ଗୁଡ଼ାଙ୍କର ଟିକେ ହ୍ୟୁମିନିଟି ପାୱାର କମ୍, ଆପଣମାନେ ଜାଣିଥିବେ ଯେତେବେଳେ କୋଭିଡ଼ ସମୟରେ ଯେଉଁମାନଙ୍କର ହ୍ୟୁମିନିଟି ପାୱାର କମ୍ ଥାଏ, ଯେଉଁ ମଣିଷମାନଙ୍କର, ଯେଉଁ ସେମାନଙ୍କୁ ଆଗେ ମାନେ କୋଭିଡ଼ ଆଫେକ୍ଟେଡ଼ କରୁଥିଲା। ଜାଣିଥିବେ, ସହରରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଆଗେ ଆଫେକ୍ଟେଡ଼ କରୁଥିଲା। ଗାଁ ଲୋକଙ୍କୁ ସେମିତିରେ ବି କିଛି ମାନେ ଏତେ କୋଭିଡ଼ ଆସିନଥିଲା ଗାଁକୁ, କାରଣ ଗାଁରେ ସମସ୍ତେ ମେହନତି ଲୋକ ହିଁ ଥାଆନ୍ତି। ମେଡ଼ିସିନ ଉପରେ ଏତେ ଇଏ କରନ୍ତିନି, କାରଣ ସବୁବେଳେ ସେ ପରିଶ୍ରମ ବହୁତ କରନ୍ତି। ଯେଉଁମାନେ ପରିଶ୍ରମ କରନ୍ତି ତାଙ୍କ ପାଖକୁ ତ କିଛି ରୋଗ ଆସେନି। ଯେଉଁମାନେ ସହରରେ ରହିଲେ, ସେ ତ ଏସି ତଳେ ରହିଲେ ସବୁବେଳେ, ସେଥିପାଇଁ ତାଙ୍କୁ ତ ବିଭିନ୍ନ ପ୍ରକାର ରୋଗ। ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ଆମେ ସେଥିପାଇଁ ଚିକ୍ସଙ୍କର ହ୍ୟୁମିନିଟି ପାୱାର ଆମେ ଟିକେ ବଢ଼େଇବା। ହ୍ୟୁମିନିଟି ପାୱାର ବଢ଼େଇବା ପାଇଁ ଯେଉଁ ମେଡ଼ିସିନ ଗୁଡ଼ା ସବୁ ଅଛି, ମୁଁ ତ ଆର ବ୍ୟାଚ୍ ଲଗେଇଥିଲି, ଏ ବ୍ୟାଚ୍ ଲଗେଇବି, ଆଉ ଟିକେ ଚେଞ୍ଜେସ୍ ମଧ୍ୟ କରିବି ମେଡ଼ିସିନରେ। କ'ଣ କ'ଣ ଦେଉଛି ଆପଣମାନେ ଦେଖିବେ। ଆଜି ଭ୍ୟାକ୍ସିନ୍ ସରେଇଦେଲୁ, ସେଥିପାଇଁ ଜଲ୍ଦି ଭ୍ୟାକ୍ସିନ୍ କରିଦେଲୁ, କାରଣ IBH ଆସୁଛି। ଆମେ 6ରେ ସେକେଣ୍ଡ ଭ୍ୟାକ୍ସିନ୍ଟା କେମିତି 12 ଦିନ ଭିତରେ କରିକି ତାକୁ ସରେଇଦେବା ଭ୍ୟାକ୍ସିନ୍, କାରଣ ମୋର୍ଟାଲିଟି ହେଲେ ଭ୍ୟାକ୍ସିନ୍ କେବେ କରାଯାଏ ନାହିଁ। ଯଦି ଭ୍ୟାକ୍ସିନ୍ କରିବି, ଆହୁରି ଅଧିକ ମୋର୍ଟାଲିଟି ହେବ। ସେଥିପାଇଁ ଆମେ ଦେଖିବା, 12 ଦିନରେ ଯଦି ଆମ ମୋର୍ଟାଲିଟି ନଥିବ, ଭ୍ୟାକ୍ସିନ୍ କାମ ମଧ୍ୟ ସରେଇଦେବା। ବର୍ତ୍ତମାନ ତ ଚିକ୍ସ ଏଇଆ, ମେଡ଼ିସିନ ଆମେ ଆଜି କୌଣସି ଦେଇନୁ, ଭ୍ୟାକ୍ସିନ୍ ସରେଇଦେଲୁ। ଆପଣଙ୍କୁ ମୁଁ ସେ କଥା ସବୁ କହିଲି। ଆମେ ପାଣିରେ ଭ୍ୟାକ୍ସିନ୍ କଲୁ। ପାଲ ମ୍ୟାନେଜମେଣ୍ଟ, ମୋର ଗୋଟେ ସାଇଡ଼୍ ପାଲ ସମ୍ପୂର୍ଣ୍ଣ ପଡ଼ିକି ଅଛି, କାରଣ ଆଜି ବହୁତ ଜୋର ପବନ ଦେଉଥିଲା। ଯେଉଁଟା ଉତ୍ତର ସାଇଡ଼୍ ଆଉ ଗୋଟେ ଦକ୍ଷିଣ ସାଇଡ଼୍, ଆମେ ସମ୍ପୂର୍ଣ୍ଣ ପାଲ ଟେକି ଦେଇଛୁ। କାଲିଠାରୁ ସେମିତି ଟେକା ହେଇକି ଅଛି, ରାତିରେ ମଧ୍ୟ ପକଉନୁ। ଲାଇଟ୍ ଉପରେ ଯଦି କଥା ହେବା, ଲାଇଟ୍ କାଲି ଯେତିକି ହାଇଟ୍ରେ ଥିଲା, ଆଜି କୌଣସି ଲାଇଟ୍ ଉପର ତଳ କରିନୁ, ସେଇ ହାଇଟ୍ରେ ଅଛି, କାରଣ ଆଜି ଆମର ଲାଇଟ୍ ଖୋଲା ହେବା କଥା। ବର୍ତ୍ତମାନ ତ ଥଣ୍ଡା କମ୍ ଅଛି। ଆମେ ଆମର ନ୍ୟୁ ଫାର୍ମରୁ ସେପଟ ପୁରୁଣା ସେଟ୍କୁ କାଲି ଦିନରେ ଟିକେ ଚିକ୍ସ ବୁଆ ହେଇକି ଯିବେ। ବୁଆ ସରିଲା ପରେ ଆମେ ମେଡ଼ିସିନ ଲଗେଇବା, ସେପଟେ ଆରମ୍ଭ କରିବା। ଏପଟ ବି ଲିଟରଟା ଟିକେ ଖରାପ ହେଇ ଆସିଲା, ବ୍ରୁଡ଼ିଂ ଏରିଆ ଥିଲା, ଚଷୁଟା ବି ଖରାପ ଥିଲା, ସେଇ ଚଷୁ ଘାଣ୍ଟି ଘୁଣ୍ଟିକି ପକାଇ ଦେଇଥିଲୁ। ଏଇ ଚିକ୍ସ ଗୁଡ଼ାକୁ ଆମେ ଆଉ ଗୋଟେ ପାର୍ଟିସନ୍ କରିକି ଟୋଟାଲ୍ ନେଇଯିବୁ, ଏରିଆଟାକୁ ଟୋଟାଲ୍ ଆମେ ଫାଙ୍କା ଦେଇଦେବୁ। ଚିକ୍ସ ନୂଆ ଚଷୁ ପାଇଲେ, ନୂଆ ଜାଗା ପାଇଲେ। ଏଇସବୁ କଥା। ଆଉ ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଥାଏ, ଡେ 6ରେ ମ୍ୟାନେଜମେଣ୍ଟ ଏହିପରି ଭାବରେ କରାଯାଏ। ପାଲ ମ୍ୟାନେଜମେଣ୍ଟ ସବୁବେଳେ ମୁଁ ଆପଣଙ୍କୁ କହୁଛି, ଧ୍ୟାନ ଦିଅନ୍ତୁ, ନହେଲେ ଆର୍ଥ୍ରାଇଟିସ୍ ବାହାରିବାର ସମ୍ଭାବନା ଅଛି। ପାଲ ମ୍ୟାନେଜମେଣ୍ଟ ପ୍ରଥମେ ଆଗେ ଠିକ୍ କରନ୍ତୁ। ମୁଁ ତ କେଉଁପରି ଭାବରେ ପାଲ ମ୍ୟାନେଜ୍ କରୁଛି, ଲାଇଟ୍ ମ୍ୟାନେଜମେଣ୍ଟ କରୁଛି। ଲାଇଟ୍ ପାଖାପାଖି ଆମର 4 ଫୁଟ ପ୍ଲସ୍ ହାଇଟ୍ରେ ଅଛି। ସବୁ କିଛି ଆପଣଙ୍କୁ କହିଲି। ଯଦି ଡେ 6 ଆପଣଙ୍କୁ ହେଲା, ଆପଣ ଏହିପରି ମ୍ୟାନେଜମେଣ୍ଟ କରନ୍ତୁ। ନିଶ୍ଚିନ୍ତ ମୋ ଭିଡ଼ିଓ ଯିଏ ବି ଦେଖୁଥିବ, ଆପଣଙ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ ନିଶ୍ଚିନ୍ତ ବହୁତ ସହଜ ହେବ ବୋଲି ମୋତେ ମୋର ଆଶା। ମୁଁ ରହୁଛି ଆଜ୍ଞା, ଧନ୍ୟବାଦ। ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଥାଏ, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କର ଉତ୍ତର ଦେବି। ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି ଆଜି, ଯଦି ଆପଣଙ୍କର ଫିଡ଼ର, ଡ୍ରିଙ୍କର, ଚିକ୍ସ ଗାର୍ଡ଼ ହେଉ କିମ୍ବା ଆପଣଙ୍କର ଗ୍ୟାସ୍ ବ୍ରୁଡ଼ର ହେଉ, ଇଲେକ୍ଟ୍ରିକାଲ ବ୍ରୁଡ଼ର ହେଉ, ଯାହା ଫାର୍ମରେ ଦରକାର, XYZ ଯାହା ଦରକାର ସବୁ ଫିଡ଼ର, ଡ୍ରିଙ୍କର, ସେ ଜିନିଷ ଆମେ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଆପଣ ମାର୍କେଟରେ ରେଟ୍ ବୁଝିବେ, ତାପରେ ଆମ ସାଙ୍ଗରେ କଥା ହେବେ। ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ତା ଚାହିଁ କିପରି ଆପଣଙ୍କ ପାଖରେ କମ୍ରେ ପହଞ୍ଚେଇବୁ। ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, ମୁଁ ଦେଇଦେବି ଆପଣଙ୍କୁ। ଆପଣ ଚାହିଁଲେ ମୋ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିପାରିବେ। ଆମେ ଚାହୁଁଛୁ କିପରି ଫାର୍ମରମାନଙ୍କ ପାଖରେ କମ୍ରେ ଜିନିଷ ପହଞ୍ଚୁ। ଆଜି ତ ଚିକ୍ସ କିପରି ଅଛନ୍ତି ଦେଖିଲେ, ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।